ଦିନକ ପରେ ଓଡିଶାର ଗଣପର୍ବ ରଜ ଏବଂ ଏଇ ରଜରେ ପାନ ଖିଲେ ପାଟିରେ ନ ଜାଖିଲେ ମଉଜ ଯେମିତି ଅଧାରେ ରହିଯାଏ। ସେଥିପାଇଁ ତ ଗାଁଠୁ ସହର ସବୁଠି ଦେଖିବାକୁ ମିଳେ ଭଳିକି ଭଳି ପାନର ପସରା। ପ୍ରତିବର୍ଷ ଭଳି ବାଲେଶ୍ୱର ଫାଣ୍ଡି ଛକ ନିକଟରେ ରଜ ପାନର ପସରା ଖୋଲିଛନ୍ତି ବ୍ୟବସାୟୀ ରଞ୍ଜନ ଦାସ। ଦୋକାନ ଆଗରେ ବ୍ୟାନର ବି ଝୁଲୁଛି। ପାଟି ସୁଆଦିଆ ପାନ ପ୍ରସ୍ତୁତ ପାଇଁ 27ରୁ 35 ପ୍ରକାର ମସଲା ବି ରଖିଛନ୍ତି। ସବୁ ମସଲା ମଗାଇଛନ୍ତି କୋଲକାତା ଆଉ ଦିଲ୍ଲୀରୁ। 5 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ପାନ ରଖିଛନ୍ତି ରଞ୍ଜନ। ଭାଙ୍ଗିବା ଶୈଳୀ ବି ଟିକେ ଅଲଗା, ଯାହାକି ଲୋକଙ୍କୁ ଆକର୍ଷିତ କରିଥାଏ।
ତଥା ପାନ ଏକ ବିଶେଷ ସମ୍ପର୍କ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପାନର ବେଶ ଭଲ ଚାହିଦା ରହିଛି ଏବଂ ଏହି ଚାହିଦା ଅନୁଯାୟୀ ମୁଁ କଷ୍ଟମରମାନଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ବିଶେଷ କରି ମୋ ଦୋକାନରେ ଯେଉଁ ସବୁ ପାନ ଗୁଡ଼ିକ ରହିଛି, ସେ ପାନର ମୂଲ୍ୟ ସର୍ବନିମ୍ନ ଅଛି 10 ଟଙ୍କା, ସର୍ବୋଚ୍ଚ ପାନର ମୂଲ୍ୟ ଅଛି 200 ଟଙ୍କା।
ରଜରେ ଯାହାକି ବନାନ୍ତି, ଭଲ ପାନ ବନାନ୍ତି ଆଉ ବହୁତ ବହୁତ ମସଲା ଫସଲା ଦେଇକି ବନାନ୍ତି। ବାହାରୁ ବାହାରୁ ବି ଲୋକ ଆସନ୍ତି, ଗାଁ ଗହଳିରୁ ବି ଆସନ୍ତି, ଯାହାକି ଗୋଟେ ରଜ ପାନ ବନେଇକି ଦିଅନ୍ତି।